ସପ୍ରେମ ଜୟ ଜୀବ। How to control our mind? What is mind? ତ ଏଇ ଯେଉଁ ମନ ବା ମାଇଣ୍ଡ କହୁଛେ, ତାକୁ ଆମେ କଣ୍ଟ୍ରୋଲ କେମିତି କରିବା? କଣ୍ଟ୍ରୋଲର ଅର୍ଥ ମାରିଦେବା ନୁହେଁ, ବାନ୍ଧିଦେବା ନୁହେଁ। କଣ୍ଟ୍ରୋଲ ଅର୍ଥ ଭଲ ଭାବରେ ବୁଝିବେ ଆଜ୍ଞା। ଆପଣ ଗୋଟିଏ ପୁଅକୁ ନେଇକି ଗୋଟେ ଗାର୍ଡ଼େନକୁ ଗଲେ। ଗାର୍ଡ଼େନ ଭିତରେ ଆପଣ ବସିଲେ, ସେ ପିଲାଟାକୁ, ସେ ଛୁଆଟିକୁ ବା ଆପଣ ପୁଅକୁ ଆପଣ ଗାର୍ଡ଼େନ ଭିତରେ ଛାଡ଼ିଦେଲେ ବା ପାର୍କ ଭିତରେ ଛାଡ଼ିଦେଲେ। ତ ତାକୁ ଲକ୍ଷ୍ୟ ରଖନ୍ତୁ, ତା ଆକ୍ଟିଭିଟିଜ୍, ତାର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖନ୍ତୁ। ସେ କ'ଣ କରୁଛି, କ'ଣ ନ କରୁଛି, ପୁରା ଫ୍ରି ଛାଡ଼ି ଦିଅନ୍ତୁ ଏବଂ ପ୍ରତିକ୍ଷଣି ତା ଉପରେ ଆପଣ ନଜର ରଖନ୍ତୁ। ତା ହରକତ, ତାର କାର୍ଯ୍ୟ କ'ଣ କରୁଛି, କାର୍ଯ୍ୟକଳାପ ଲକ୍ଷ୍ୟ ରଖନ୍ତୁ। ପ୍ରତ୍ୟେକ ମୁମେଣ୍ଟ ତାର ଲକ୍ଷ୍ୟ ରଖନ୍ତୁ। ଯଦି ଠିକ୍ ଭାବରେ ଆପଣ ଲକ୍ଷ୍ୟ ରଖିପାରିବେ, that is control. ତାହା ହିଁ ଆପଣଙ୍କ ଆୟତ୍ତାଧୀନ ହେଇଗଲା। ତେଣୁ ଆପଣ ଆପଣ ପୁଅଠାରୁ ସମ୍ପୂର୍ଣ୍ଣ ଅଲଗା ହେଇଗଲେ, କିନ୍ତୁ ଆପଣ ଆପଣ ପୁଅ କାର୍ଯ୍ୟକଳାପ ଉପରେ ଲକ୍ଷ୍ୟ ରଖିଲେ, ତେଣୁ ଆପଣ ତାକୁ କଣ୍ଟ୍ରୋଲ କଲେ। କଣ୍ଟ୍ରୋଲ ମିନ୍ସ ଏଠି ନୁହେଁ ଯେ ଆପଣ ଇଙ୍ଗିତରେ ତାକୁ ଚଲେଇବେ, ସେ କଥା ନୁହେଁ। ଲକ୍ଷ୍ୟ ରଖନ୍ତୁ, ସେ ଆପଣ କଣ୍ଟ୍ରୋଲ ରହିଗଲା। ତ ଯେତେବେଳେ ସିଏ ବାଉଣ୍ଡରୀ ବାହାରକୁ ଯିବ ବା କୌଣସି ବିପଦ ପୂର୍ଣ୍ଣ କାର୍ଯ୍ୟରେ ହାତ ଦେବାକୁ ଯିବ, ଆପଣ ଯଦି ଲକ୍ଷ୍ୟ ରଖିଥିବେ, ତାହେଲେ ତାକୁ ଆପଣ ସେଠାରୁ ବର୍ତ୍ତେଇ ଦେବେ, ବର୍ତ୍ତେଇ ଆଣିବେ, ଫେରାଇ ଆଣିବେ ବା ରକ୍ଷା କରିବେ। ତେଣୁ ଯଦି ଆପଣ ପ୍ରତି ମୁହୂର୍ତ୍ତରେ, ଯେଉଁଟାକି ଆତ୍ମା କହୁଛି, ଆତ୍ମା ଯଦି ପ୍ରତି ମୁହୂର୍ତ୍ତରେ ମନର ଅନ୍ୟ ନାମ ଆଜ୍ଞା ଥଟ୍ ଆଜ୍ଞା, ଥଟ୍ ନା ଭାବନା। କାରଣ ଆମ ଭିତରେ ଦୁଇଟି ଜିନିଷ ଅଛି ଆଜ୍ଞା। ଗୋଟେ ହେଉଛି brain, which is medically we see, medical ଆମେ ଦେଖିପାରିବା ତାକୁ, which is visible, but mind is not visible ବା thoughts are not visible medically, but if you can try to see in your closed eyes, then you can see ବା we can see. ଆମେମାନେ ମେଡ଼ିକାଲି ଭାବରେ ବା ଲାବୋରେଟୋରୀରେ ବା ଆପଣଙ୍କର କ୍ଲିନିକାଲି ଆମେ ଜାଣିବାକୁ ଚାହିଁବା ଯେ କି ବ୍ରେନ୍ କ'ଣ ଆମେ ଜାଣିପାରିବା, କିନ୍ତୁ ମନ କ'ଣ ଜାଣିହେବ ନାହିଁ। ତାକୁ ଆପଣ ଯୋଗ ମାଧ୍ୟମରେ, ଏକାଗ୍ରତା ମାଧ୍ୟମରେ, ଆପଣଙ୍କର ଆତ୍ମସଂଯମ ମାଧ୍ୟମରେ, ଆଖି ବନ୍ଦ କରିକି ବା ଡିପ୍ ଚିନ୍ତା କରିକି ବା ସେଇ ଏକାଗ୍ରତା ଲେବୁଲରେ ଜାଣିହେବ, ତାକୁ ଦେଖିହେବ। ଯେଭଳି ଭାବରେ ମଣିଷ ମଣିଷକୁ ଦେଖୁଛି, ଠିକ୍ ସେଇଭଳି ଭାବରେ ଆହୁରି ସ୍ପଷ୍ଟ ଭାବରେ ଆପଣ ହିଁ ଆପଣଙ୍କର ଯେଉଁ ଭାବନା ଅଛି, ଯେଉଁ ଥଟ୍ ଅଛି, ଯେଉଁ ଖରାପ ଭାବନା, ଭଲ ଭାବନା, ଉଚ୍ଚ ଭାବନା, ନୀଚ ଭାବନା ବା ଆପଣଙ୍କର ଯେଉଁ ମହତ୍ ଭାବନା, ସବୁକିଛି ଆପଣ ଦେଖିପାରିବେ, ଆରାମସେ ଦେଖିପାରିବେ। ତେଣୁ ଇଏ ଖାଲି କଥାର କଥା ନୁହେଁ ଆଜ୍ଞା, ଏଥିପାଇଁ ସାଧନା ଦରକାର। ବିନା ସାଧନାରେ ଇଏ ଜାଣି ହେବ ନାହିଁ, ଦେଖି ହେବ ନାହିଁ, କିଛି କରିହେବ ନାହିଁ। ତେଣୁ କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼େ, ନୁହେଁ କି? ତ ଏଇ ନ୍ୟାୟରେ ଯଦି ଆପଣ ନିଜର ସର୍ବୋଚ୍ଚ ଉନ୍ନତି କଥା ଚିନ୍ତା କରୁଛନ୍ତି, ଯଦି ନିଜର ଏଇ ଯେଉଁ ମାନବ ଜୀବନକୁ ସଫଳିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଉତ୍ତମ ଯୋଗୀ ହେବାକୁ ପଡ଼ିବ। ଯୋଗୀ ବା ଯୋଗ ସାଧନ କରିବାକୁ ପଡ଼ିବ। ଯୋଗ ସାଧନ ମାଧ୍ୟମରେ ହିଁ ସିଏ ବା ମାନବ ଜୀବନ ସଫଳ ହୋଇପାରିବ। ତେଣୁ ସଫଳତାର ଯେଉଁ ସଂଜ୍ଞା ଆମେ ଦେଇଛେ, ବିଭିନ୍ନ ପ୍ରକାର ସଫଳତା, ସେ ଆଡ଼କୁ ଯିବାନି ଆଜ୍ଞା। ସଫଳତା ଏକ ବିଶାଳ ବିଶାଳ ବିଷୟ। ସଫଳ ଖାଲି କହିଦେଲେ, ଖାଲି ଆର୍ଥିକ ସଫଳତା ପାଇଲେ ଆପଣ ସଫଳ ହେବେନି, ବା ଖାଲି ଆପଣଙ୍କର ଭଲ ସମ୍ପର୍କ ସୃଷ୍ଟି ହେଇଥିଲେ ଆପଣ ସଫଳ ହେବେନି, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଥିଲେ ଖାଲି ଆପଣ ସଫଳ ହେବେନି, ଆପଣଙ୍କ ମନ ଭଲ ଥିଲେ ଖାଲି ସଫଳ ହେବେନି। ତ ସଫଳତା ଏକ ପୂର୍ଣ୍ଣାଙ୍ଗ ଶରୀର ସଦୃଶ। ଯଦି ଆପଣଙ୍କର ଶରୀରର କୌଣସି ଯଦି ହାତ ନାହିଁ କି ଗୋଡ଼ ନାହିଁ କି ଆଖି ନାହିଁ, କାନ ନାହିଁ, ତାହେଲେ ଆପଣ ଗୋଟା ଗୋଟା ପାଇକି, ଗୋଟା ଗୋଟା ଅଙ୍ଗ ପାଇକି ଆପଣ ପୂର୍ଣ୍ଣାଙ୍ଗ ନୁହନ୍ତି। ତେଣୁ ସଫଳତାର ଯେଉଁ ମାପକାଠି ଅଛି ବା ସଫଳ, ଆମେ ସଫଳତା ଯାହା କହୁଛେ, ସେ ଏକାଙ୍ଗୀ ନୁହେଁ ଆଜ୍ଞା, ଏ ପୂର୍ଣ୍ଣାଙ୍ଗ। ଆପଣ ଜୀବନ ଯଦି ସ୍ୱାଧୀନତା ନଥିବ, ଯଦି ଆପଣଙ୍କ ମନରେ ଆତ୍ମିକ ଶାନ୍ତି ନଥିବ, ଯଦି ସତ୍ ଜ୍ଞାନ ନଥିବ, ତ ସବୁ ଜୀବ ପ୍ରତି ଭଲ ପାଇବାର ଯେଉଁ ମନୋବୃତ୍ତି ନଥିବ, ଯଦି ଆପଣ ଷଡ଼ ରିପୁକୁ ଦମନ କରିନଥିବେ, ଯଦି ଆପଣ ପ୍ରତି ମୁହୂର୍ତ୍ତ ଆନନ୍ଦମୟ ନଥିବ, ଯଦି ଆପଣ ସବୁ ବିପତ୍ତିକୁ ସମ୍ମୁଖୀନ କରିବାର ସାହସ, ସତ୍ ସାହସ ନଥିବ, ଏବଂ ଯଦି ଆପଣ ଆପଣଙ୍କ ଜୀବନ ମୃତ୍ୟୁକୁ ଭୟ କରୁଥିବ ଏବଂ ଆପଣ ଅମୃତତ୍ଵ କ'ଣ ଜାଣିନଥିବେ, ତାହେଲେ ଆପଣ ସଫଳ ହେଇପାରିବେନି ଆଜ୍ଞା। ଖାଲି ଯେ ଟଙ୍କା ପଇସା ଆମ କତିରେ ଅଧିକା ହେଇଗଲା ଆମେ ସଫଳ ହେଇଯିବା, ଏଇଟା କୁଆଡ଼ିକା ବିଚାର ଆଜ୍ଞା, ଏକପାଖିଆ ବିଚାର ହେଇଯିବ। ତେଣୁ ସଫଳତା ହିଁ ଯୋଗ, ଯୋଗ ହିଁ ସଫଳତା। କାରଣ ଯୋଗ ଅର୍ଥ ଜଗିବା ଆଜ୍ଞା। ବିଭିନ୍ନ ଲୋକ କୁହନ୍ତି ଆଜ୍ଞା, ଯୋଗ ଅର୍ଥ ଆତ୍ମାକୁ ପରମାତ୍ମା ସହିତ ମିଶେଇବା। କିଏ କାହା ସହିତ ମିଶିବ ଆଜ୍ଞା? କାହିଁକି ବା ମିଶିବ? ତେଣୁ ଆମ୍ଭ ଭିତରେ ଯେଉଁ ପୁରୁଷ ଆଉ ପ୍ରକୃତି ଅଛି, ତ ପୁରୁଷ ନିଷ୍କ୍ରିୟ, ପ୍ରକୃତି ସଦା ସର୍ବଦା କ୍ରିୟାଶୀଳ, ଚଞ୍ଚଳ, ଅସ୍ଥିର ନୁହେଁ କି, ସଦା ପରିବର୍ତ୍ତନଶୀଳ। ତେଣୁ ପୁରୁଷ ଆପଣ ହିଁ ନିଜେ, ଯାହାକୁ ଅନ୍ୟର ନାମ ଆତ୍ମା। ତ ଆତ୍ମା ବା ପୁରୁଷ ପ୍ରତିକ୍ଷଣି ସେଇ ପ୍ରକୃତି ସହିତ ଯଦି ତଦାତ୍ମ୍ୟତା ଆସିଯାଏ ବା ସମ୍ବନ୍ଧ ଆସିଯାଏ ବା ସମ୍ବନ୍ଧ ସ୍ଥାପନ କରେ, ତାହେଲେ ତାର କର୍ମଫଳ ସେ ଭୋଗିବାକୁ ବାଧ୍ୟ ହୁଏ, ନୁହେଁ କି? ନିଜେ ସ୍ୱୟଂ କର୍ମ କିଛି କରେନି ଆଜ୍ଞା, ସବୁ ସେଇ ଆପଣଙ୍କର ପ୍ରକୃତିର ଉପାଦାନରେ ହୁଏ। ଯଥା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର ମାଧ୍ୟମରେ ସବୁ କର୍ମ ହୁଏ। କିନ୍ତୁ ଏଠି ପୁରୁଷ ବ୍ୟତିରେକେ କୌଣସି କର୍ମ ହେଇପାରିବ ନାହିଁ। ଏଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ। ପୁରୁଷ ଯଦି ଯେଉଁ ପ୍ରକୃତିରୁ ସୃଷ୍ଟି ହେଉଥିବା ଭାବନା ବା ବିଚାର ସହିତ ଯଦି ତଲ୍ଲୀନ ନ ହେବ, ଏକାତ୍ମ ନ ହେବ, ତାକୁ ସିଏ ହଁ ବୋଲି ନ କହିବ, ତାହେଲେ କୌଣସି ପ୍ରକାର କର୍ମ ହେଇପାରିବନି ଆଜ୍ଞା। କାରଣ ଗୀତାରେ କହନ୍ତି, ମୟାଧ୍ୟକ୍ଷଣ ପ୍ରକୃତି ଶ୍ରୂୟତେ ସଚରାଚରମ। ତ ନିଜର ଅଧ୍ୟକ୍ଷତାରେ, ଆତ୍ମାର ଅଧ୍ୟକ୍ଷତାରେ, ପୁରୁଷର ଅଧ୍ୟକ୍ଷତାରେ ବା ପ୍ରତ୍ୟକ୍ଷ ଓ ପରୋକ୍ଷ ସାହାଯ୍ୟରେ ପ୍ରକୃତି ସବୁ ସୃଷ୍ଟି କରେ। କାରଣ ଏଇ ସଂସାରଟି ହିଁ ଆଜ୍ଞା ସେୟା ଦ୍ୱନ୍ଦ୍ୱାତ୍ମକ, ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଧର୍ମ ଅଧର୍ମ, ନାରୀ ପୁରୁଷ, ଭଲ ସୁଖ ଦୁଃଖ, ତ ଆପଣ ସତ୍ୟ ଅସତ୍ୟ, ଜ୍ଞାନ ଅଜ୍ଞାନ, ଦିନ ରାତି, ଦ୍ୱନ୍ଦ୍ୱ ବା ଦୁଇରେ ତିଆରି। ଏ ଆର ବି ଆବଶ୍ୟକତା ଆଜ୍ଞା ଅଛି। ଖାଲି ଯଦି ଅନ୍ଧକାର ରହିବ, ଆଲୁଅର ମୂଲ୍ୟ ରହିବନି। ଖାଲି ଆଲୁଅ ରହିଲେ ଅନ୍ଧକାରର ମୂଲ୍ୟ ରହିବନି। ଯଦି ଖାଲି ଆପଣ ସୁଖ ଭୋଗ କରିବେ, ତାହେଲେ ଦୁଃଖର ମୂଲ୍ୟ ରହିବନି। ତେଣୁ ସୁଖ ଦୁଃଖ ଏସବୁ ଏ ଜୀବ ପାଇଁ ବା ଜୀବର ସୃଷ୍ଟି ବା ଜୀବ ଜାଣିଶୁଣିକି ଭଲ ଭାବରେ ଏବଂ ସ୍ଥିର ମସ୍ତିଷ୍କରେ ବା ଏ ସମଗ୍ର ମାନବ ଆତ୍ମା, ସମଗ୍ର ଜୀବ ଆତ୍ମା, ସେମାନଙ୍କର ଗୋଟିଏ ସଭାରେ ବା ସେମାନଙ୍କର ଗୋଟିଏ ଅଲିଖିତ ବା ଅଦୃଶ୍ୟ ଗୋଟେ କଣ୍ଡିସନ୍ ଅଛି, ଗୋଟିଏ ସର୍ତ୍ତ ଅଛି, ଯାହାଫଳରେ କି ସଂସାର ସେ ନିୟମରେ ଚାଲିଛି। ସୂର୍ଯ୍ୟଙ୍କର ଉଦୟସ୍ତ ଚନ୍ଦ୍ରଙ୍କର ଆବିର୍ଭାବ, ପାଣି, ପବନ, ଗଛ, ମାନେ ଆପଣଙ୍କର ଅଗ୍ନି ବା ଉତ୍ତାପର ଯେଉଁ ଆମେ ପଞ୍ଚମହାଭୂତର ଯେଉଁ କାର୍ଯ୍ୟକଳାପ ଦେଖୁଛେ, ଯେଉଁ ପ୍ରାକୃତିକ କାର୍ଯ୍ୟକଳାପ ଆମେ କହୁଛେ, ପବନ ବହିବା, ମେଘ, ଘଡ଼ଘଡ଼ି, ବାଦଲ, ଏଇସବୁ ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ ବା ସ୍ୱୟଂକ୍ରିୟ ସବୁ ବିଷୟବସ୍ତୁ ଅଛି, ସ୍ୱୟଂକ୍ରିୟ ସବୁ କାର୍ଯ୍ୟକଳାପ ଅଛି, ସେଇ ଅଦୃଶ୍ୟ ଏବଂ ଯେଉଁ ସର୍ତ୍ତ ଅଛି, ଯେଉଁ ନିୟମ ଅଛି, ସେଇ ସବୁ ନିୟମ ଏଇ ଜୀବମାନଙ୍କର ଗୋଟିଏ ସ୍ଥିରୀକୃତ ନିୟମ ବା ଯେଉଁଟାକୁ ୟୁନିଭର୍ସାଲ ଲ, ଜାଗତିକ ନିୟମ ଆମେ କହୁଛେ। ତେଣୁ ଏ ଯେଉଁ ମନକୁ ଆପଣ କେମିତି କଣ୍ଟ୍ରୋଲ କରିବେ? କଣ୍ଟ୍ରୋଲ କ'ଣ କରିବେ ନା ଆୟତରେ ରଖିବେ। ଆୟତରେ ମିନ୍ସ କ'ଣ? ଆପଣ ତ ମାରିଦେବେ? ନୋ ନୋ ନୋ, ଖାଲି ତାକୁ ୱିଟନେସିଂ ଆପଣ କରିବେ, ୱିଟନେସ୍ କରିବେ। ମନ ଆପଣଙ୍କଠୁ ଅଲଗା ନୁହେଁ ଆଜ୍ଞା। ଏଇ ଯେଉଁ ମନ, ଆତ୍ମା ବା ପୁରୁଷ, ପ୍ରକୃତି ପୁରୁଷକୁ ବୁଝିବାକୁ ଯାଇ ଗୋଟିଏ ଉଦାହରଣ ଦେବା। ଉଦାହରଣ ଦେଲେ ଆପଣ ଭଲ ଭାବରେ ବୁଝିପାରିବେ, କାରଣ example is the best way to show the meaning of words. ତ ଏଇଟାରେ ସମୁଦ୍ରକୁ ନେବା ବଢ଼ିଆ ଉଦାହରଣ ଆଜ୍ଞା। ସମୁଦ୍ରରେ କ'ଣ ହୁଏ ଆଜ୍ଞା? ସମୁଦ୍ରର ପ୍ରାୟ 99 ଅଂଶ ସ୍ଥିର, ଅଚଞ୍ଚଳ ଆଉ ଅମାପ। ତାର ଗଭୀରତା, ତା ଥିକନେସ୍, ତାର ୱାଇଡ଼ନେସ୍ ଆମେ ଜାଣିପାରିବା ନାହିଁ, ମାପିପାରିବା ନାହିଁ। କିନ୍ତୁ ଅତି ସଂକ୍ଷିପ୍ତ ଭାଗ, 1% କହିଲେ ବି ଚଳିବ, ଆହୁରି କମ୍ କହିଲେ ବି ଚଳିବ, ସଦାସର୍ବଦା ଚଞ୍ଚଳମାନ, ଅସ୍ଥିର, ଯାହାକୁ ଆମ୍ଭେମାନେ ଜୁଆର ବା ଭଟ୍ଟା କହୁଛେ। ତ ଏଇ ଜୁଆର ଭଟ୍ଟା ହେବାର କାରଣ କ'ଣ? ଏଇ ଜୁଆର ଭଟ୍ଟା କ'ଣ ସମୁଦ୍ର ଅଲଗା ଆଜ୍ଞା? ନୁହେଁ ଆଜ୍ଞା। ଯୁଗପତ୍ ଏକା ସମୟରେ ଜୁଆର ଭଟ୍ଟା ହେଉଛି ଏବଂ ଅନ୍ୟ ପକ୍ଷରେ ସ୍ଥିରତା ଏବଂ ମାଧୁର୍ଯ୍ୟତା ବା ଗମ୍ଭୀରତା ବିଦ୍ୟମାନ ସମୁଦ୍ରରେ, ନୁହେଁ କି? ତ ଏଇ ସ୍ଥିରତା କାହିଁ ଆସୁଛି ନା, ଯେତେବେଳେ ତା ମନରେ ବା ସମୁଦ୍ରର ଯେଉଁ ଅଂଶରେ ଆପଣଙ୍କର ଚଳଚଞ୍ଚଳତା ଅଛି, ତା ଅତି ଅଗଭୀର, ଅତି ସଂକ୍ଷିପ୍ତ ବା ସେଠି ଆପଣ ଜଳର ଗଭୀରତା ନାହିଁ। ସେଠି ଯେତେବେଳେ ବାୟୁ ସଂସ୍ପର୍ଶରେ ସମୁଦ୍ର ଆସୁଛି ବା ବାୟୁ ଯେତେବେଳେ ବହୁଛି, ତ ସିଏ ସେଇ ଭାଗକୁ ଚଞ୍ଚଳୟମାନ ବା ଚଳଚଞ୍ଚଳ କାର୍ଯ୍ୟକ୍ଷମ କରୁଛି, ନୁହେଁ କି? ତ ଏହାକୁ ହିଁ ପ୍ରକୃତି କହିବା ଆମେ। ତେଣୁ ଆମ ଭିତରେ ଯେଉଁ ମାଇଣ୍ଡ ଅଛି ବା ଥଟ୍ ଅଛି, ବ୍ରେନ୍ ନୁହେଁ ଆଜ୍ଞା, ବ୍ରେନ୍ଟା ଅଲଗା ଜିନିଷ। ତେଣୁ ଥଟ୍ ଯେଉଁ, ସେ ଥଟ୍ ହିଁ ପ୍ରକୃତି ଆଜ୍ଞା। ଯେତେବେଳେ ଆତ୍ମା ଏଇ ପ୍ରକୃତିସ୍ଥ ହେବ, ପ୍ରକୃତିରେ ଅସ୍ତ ହେବ, ମିନ୍ସ ପ୍ରକୃତିରେ ତଲ୍ଲୀନ ହେବ, ସେତେବେଳେ ହିଁ କାର୍ଯ୍ୟ ହେବ, ନହେଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଯେଭଳି ଭାବରେ ଆମେ ସାଂସାରିକ ନ୍ୟାୟରେ ଯେତେବେଳେ ସ୍ତ୍ରୀ ଆଉ ପୁରୁଷ ଆପଣଙ୍କର ମିଳନ ଘଟେ, ତାହେଲେ ଯାଇକି ଫଳସ୍ୱରୂପ କୌଣସି ସନ୍ତାନ ଉତ୍ପତ୍ତି ହୁଅନ୍ତି। ତ ଯଦି ସ୍ତ୍ରୀ ପୁରୁଷ ମିଳନ ନ ହେବ, କୌଣସି ପ୍ରକାର ଫଳ ମିଳିବ ନାହିଁ, ସନ୍ତାନ ହେବ କ'ଣ, ନୁହେଁ କି? ତେଣୁକରି କର୍ମଫଳ ବି ମିଳିବନି। ତେଣୁ କର୍ମଫଳ ପାଇବାକୁ ହେଲେ ସ୍ତ୍ରୀ ପୁରୁଷ ବା ଆପଣଙ୍କର ଆନ୍ତରିକ ଭାବରେ ଯେଉଁ ରହିଲେ ଆପଣଙ୍କର ଭାବନା ଆଉ ଆପଣ ସ୍ୱୟଂ ଯେଉଁ ପ୍ରକୃତି ପୁରୁଷ କଥା କୁହାଯାଇଛି, ସେଇ ଦୁଇଟା ସଂଯୋଗ ହେଲେ ବା ଆପଣ ତଦାତ୍ମ୍ୟ ହେଲେ, ତା ସକୁ ସେଇ ପ୍ରକୃତିକୁ, ସେଇ ଥଟ୍କୁ, ସେ ଭାବନାକୁ ଯଦି ଆପଣ ତତ୍ ଆତ୍ମୀୟତା, ତଦାତ୍ମୀୟତା ତାକୁ ନିଜର ଭାବିଦେବେ ବା ମୁଁ ହିଁ ସେଇ, ତାହେଲେ ଆପଣ କର୍ମଫଳ ସାଙ୍ଗେ ସାଙ୍ଗେ ଉତ୍ପନ୍ନ ହେଇଯିବ ଆଜ୍ଞା, ନୁହେଁ କି? ବା ଆପଣଙ୍କର ମେଣ୍ଟାଲି ପ୍ରିପେୟାର୍ଡ଼ ହେଇଗଲେ ଆପଣ, ତ ସେଇଟା ଫିଜିକାଲି ଲେବୁଲକୁ ପଳେଇ ଆସିବ। ବା ଆପଣଙ୍କ ମନରେ କୌଣସି ଭାବନା ଉଦ୍ରେକ ହେଲା ବା ଭାବ ପ୍ରକାଶ କରିବା ପାଇଁ ଆପଣ ଭିତରେ କୌଣସି ସୃଷ୍ଟି ହେଲା ଭାବ, ତ ଯଦି ଆପଣ ଦେଖିଦେବେ, ତାହେଲେ ସେ ଭାବ ଆଉ ପ୍ରକାଶିତ ହେବ ନାହିଁ, ଆପଣ ସଚେତନ ହେଇଯିବେ, କଣ୍ଟ୍ରୋଲ ହେଇଗଲା। ଯଦି ନ ଦେଖିପାରିବେ, ତଦାତ୍ମ୍ୟ ହେଇଯିବେ, ସେ ବାହାରି ଆସିବ, ଆପଣ ଆଉ ରଖିପାରିବେ ନାହିଁ। ତ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ଇଏ। ତେଣୁ ଏ ବିଷୟକୁ ଜାଣିବାକୁ ହେଲେ ଆପଣଙ୍କୁ ଏକାଗ୍ରତାର ଆବଶ୍ୟକତା ଅଛି, ଯୋଗ ସାଧନାର ଆବଶ୍ୟକତା ଅଛି ଏବଂ ଆପଣ ଶାସ୍ତ୍ର ଆବଶ୍ୟକତା ଅଛି, ସତ୍ସଙ୍ଗର ଆବଶ୍ୟକତା ଅଛି ଏବଂ ସର୍ବୋପରି ସତ୍ପୁରୁଷଙ୍କର ସାନ୍ନିଧ୍ୟ ଲାଭ, ତାଙ୍କ ସହିତ ବସବାସ କରିବା ଏବଂ ତାଙ୍କ ସହିତ କଥୋପକଥନ କରିବା, ତାଙ୍କ ନିର୍ଦ୍ଦେଶିତ ମାର୍ଗରେ ପରିଚାଳିତ ହେବା ସର୍ବାଦୌ ଆବଶ୍ୟକ, ନୁହେଁ କି? ତ ସେଇଭଳି ଭାବରେ ମନକୁ ଆପଣ କଣ୍ଟ୍ରୋଲ କରନ୍ତୁ। କଣ୍ଟ୍ରୋଲ ମିନ୍ସ ନୁହେଁ ଯେ ଆପଣଙ୍କୁ ଖାଲି ପଜିଟିଭ୍ ଥଟ୍ ହିଁ ଆଣିବେ, ନେଗେଟିଭ୍ ଆଣିବେ ନାହିଁ। ଆପଣ କଦାପି ଆଣିପାରିବେ ନାହିଁ ଆଜ୍ଞା। କାରଣ ଥଟ୍ ବା ଯେଉଁ ଭାବନା ଆସିବା ନ ଆସିବା, ଭଲ ଆସିବା ଖରାପ ଆସିବା, ଏ ଆପଣଙ୍କ ହାତରେ ନାହିଁ ଆଜ୍ଞା। ଏଇଟା ହେଉଛି ସ୍ୱୟଂ ପ୍ରକୃତିର କାମ, ପ୍ରକୃତିର କାମ ବା ଆପଣଙ୍କର ତ୍ରିଗୁଣ ରହିଲେ ସତ୍ୱ ରଜ ତମ, ଏସବୁ ତାହାରି କାମ। କିନ୍ତୁ ଆପଣ ଭାବନା ନୁହନ୍ତି। ଯଦି ଆପଣ ଭାବନାମୟ ହେବେ, ତାହେଲେ ଆପଣ କଦାପି ସେ ଭାବତୀତ ଅବସ୍ଥାକୁ ଜାଣିପାରିବେ ନାହିଁ। ଉଦାହରଣତଃ ଯଦି ଆପଣଙ୍କ ସ୍ୱୟଂ ଅଙ୍ଗାର, ତାହେଲେ ଆପଣଙ୍କୁ ଶତଧୌତ କଲେ ବି ଆପଣ ଅଙ୍ଗାରରୁ ନିଜକୁ କେବେ ରକ୍ଷା କରିପାରିବେ ନାହିଁ, ବା ଅଙ୍ଗାରତ୍ୱରୁ ବା କାଳିମାରୁ ଆପଣ କେବେ ବି ଶୁଦ୍ଧତା ପାଇପାରିବେ ନାହିଁ। ଶତଧୌତ କଲେ ବି, 100 ବାର ଧୋଇଲେ ବି ଆପଣ ହିଁ ଶେଷରେ ସେଇ ଅଙ୍ଗାରର ଅଣୁରେ ପରିଣତ ହେବେ। କିନ୍ତୁ ଯଦି ଆପଣଙ୍କ ଦେହରେ ଅଙ୍ଗାରର କାଳିମା ବା କୌଣସି କଳା ବୋଳା ଯାଇଥାଏ ବା ଆପଣ କୌଣସି କଳାକୁ ଧରିଥାନ୍ତି, ତାହେଲେ ଆପଣଙ୍କୁ ସେ କଳାରୁ ମୁକ୍ତ କରାଯାଇପାରେ ଅତି ସହଜରେ ଏବଂ ସେଥିପାଇଁ ଉପାୟ ଅଛି। ତେଣୁ ଯଦି ଶାସ୍ତ୍ର ମତରେ ପୁରୁଷ ନିଷ୍କାମ ଆଜ୍ଞା, ତାର କିଛି କାମନା ନାହିଁ। ଏ ନ୍ୟାୟଟା ଯଦି ସତ ନ ହୁଅନ୍ତା, ତାହେଲେ ଆପଣ କଦାପି ଶାନ୍ତ ହେଇପାରିବେ ନାହିଁ। କାରଣ ଯଦି ଆପଣ ସବୁ ସଦା ସର୍ବଦା ଚଞ୍ଚଳମାନ ଅସ୍ଥିର, ତାହେଲେ ସ୍ଥିର କିଏ ହେବ? ତେଣୁ ଯୁଗପଥ ଏକା ସମୟରେ ଆପଣଙ୍କର ସ୍ଥିରତା ଅଛି ଆଉ ଅସ୍ଥିରତା ଅଛି। ସ୍ଥିରତା ଏଇଥିପାଇଁ ଯେ କି ସମୁଦ୍ରର ଯେଭଳି ବିଶାଳ ଅଂଶ ସଦା ସଦା ସର୍ବଦା ସ୍ଥିର, ଅଚଳ ଏବଂ ଅମାପ, ଆପଣ ମାପି ପାରିବେ ନାହିଁ, ସଦା ସର୍ବଦା ଶାନ୍ତ ଗମ୍ଭୀର। ସେଇ ସମୟରେ ତାର କିଛି ଅଂଶ ସଦା ସର୍ବଦା ଚଞ୍ଚଳମାନ, ଅସ୍ଥିର ଏବଂ ପରିବର୍ତ୍ତନଶୀଳ। ତ ସେଇ ନ୍ୟାୟରେ ଯେଭଳି ଭାବରେ ଆପଣଙ୍କର ଯେଉଁ ବିଜୁଳି ଘଡ଼ଘଡ଼ି ଯୁଗପଥ ହୁଏ ଆଜ୍ଞା, ଘଡ଼ଘଡ଼ି ଆଗେ ହୁଏନି କି ବିଜୁଳି ଆଗେ ହୁଏନି, ଏକା ସମୟରେ ହୁଏ। ଆଲୋକର ଗତି ଅତି ଦ୍ରୁତ ଯୋଗୁଁ ଆମ୍ଭେମାନେ ଆଲୋକକୁ ଅତି ଶୀଘ୍ର ପ୍ରତ୍ୟକ୍ଷ କରିପାରୁ ବା ଦେଖିପାରୁ, କିନ୍ତୁ ଶବ୍ଦର ଗତି ଅତି ଧୀମା ହୋଇଥିବାରୁ ଡେରିରେ ଆସେ। ତେଣୁ ଘଡ଼ଘଡ଼ି ବା ବିଜୁଳି ଏକା ସମୟରେ ମାରେ। ତେଣୁ ଆପଣଙ୍କ ଭିତରେ ବି ସେଇ ନ୍ୟାୟରେ ଏକା ସମୟରେ ଗୋଟେ ସ୍ଥିରତା ଅଛି ଆଉ ଚଞ୍ଚଳତା ଅଛି। ଯେତେବେଳେ ଆପଣ ଯୋଗ କରିବେ, ଭିତରକୁ ଗମନ କରିବେ, ଆପଣଙ୍କର ଏକାଗ୍ରତା ବଢ଼ିବ, ଏକାଗ୍ରତା ଲେବୁଲ୍ ବଢ଼ିବ, ଏକାଗ୍ରତାର ମାତ୍ରା ବଢ଼ିବ, ତାହେଲେ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ। ଯେଭଳି ଭାବରେ ଆମ୍ଭେମାନେ ଅନ୍ୟ ଜୀବଜନ୍ତୁ ବସ୍ତୁକୁ ଦେଖୁଛେ, ଆପଣ ଠିକ୍ ସେଇଭଳି ଭାବରେ ଆଖି ବନ୍ଦ କରିକି ବା ଭିତରର ସେ ଯେଉଁ ଦୃଶ୍ୟକୁ ଆପଣ ଦେଖିପାରିବେ। ଦେଖିବା ହିଁ କାର୍ଯ୍ୟ ଆଜ୍ଞା, କଣ୍ଟ୍ରୋଲ ହେଇଗଲା। କାରଣ ଆପଣ ଟିକେ ଶୋଇପଡ଼ିବେ ନା, ଟିକେ ଶୋଇପଡ଼ିବେ ନା, ବୃତ୍ତି ବା ପ୍ରକୃତି ଆପଣଙ୍କୁ ମାରିଦେବ ଆଜ୍ଞା, ଜୀବନ ନେଇଯିବ, ଆପଣଙ୍କୁ ଭୋଗ ବିଳାସରେ କର୍ମବନ୍ଧନରେ ପକାଇଦେବ। ତେଣୁ ଆପଣ କହିବେ ମୁଁ ଜାଗ୍ରତ କେତେ ସମୟ ରହିବି ଆଜ୍ଞା? 24x7 ଆଜ୍ଞା, 24 ଘଣ୍ଟା ରହିବାକୁ ପଡ଼ିବ, ନୁହେଁ କି? ଯଦି ଆପଣ ଟିକେ ଆଖି ପଲକ ପକାଇବେ ନା, ତାହେଲେ ଆପଣ ସେଇ ପ୍ରକୃତିର ଅତାଳ ଗର୍ଭରେ ପଡ଼ିଯିବେ, ନୁହେଁ କି? ଅତଳ ଗର୍ଭରେ ପଡ଼ିଯିବେ, ଆପଣଙ୍କୁ ସେ ମୋହିତ କରିଦେବ, ଆପଣଙ୍କ ଦ୍ୱାରା ସେ କିଛି ଏମିତି କର୍ମ କରିଦେବ ଯାହାକି ଆପଣ ସାରା ଜୀବନ ପସ୍ତେଇବେ। ସେଇ କର୍ମର ଫଳସ୍ୱରୂପ ଆପଣଙ୍କ ଜୀବନରେ ଦୁଃଖ, ଯାତନା, ପରିତାପ ଏବଂ ଅନୁଶୋଚନା ବା ନିର୍ଯାତନାରେ ପରିଣତ ହେବ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତ ଜାଗରିତ ରହିବା, ମନକୁ ଆମ୍ଭେମାନେ କଣ୍ଟ୍ରୋଲରେ ରଖିବା, ମାନେ ମନକୁ ତଦାରଖ କରିବେ, କ'ଣ ସେ ଭାବୁଛି, କ'ଣ ସିଏ କରୁଛି, କ'ଣ କରିବା ପାଇଁ ଚାହୁଁଛି, ତ ତା'ର ଟିକିନିଖି ପ୍ରତି ମୋମେଣ୍ଟ ଆପଣ ତାକୁ ଡିପଲି ବା ଆପଣ ପୁରା ତୀକ୍ଷ୍ଣ ଭାବରେ ନଜର ରଖିବେ। ତେଣୁ ଏସବୁ ଜିନିଷ ଗୋଟିଏ ଦିନର କାର୍ଯ୍ୟ ନୁହେଁ, ଆ ପାଇଁ ଦୀର୍ଘ ସମୟ ଦରକାର।
ଲଗାତାର ପ୍ରୟାସ ଦରକାର, ତାହେଲେ ଆପଣ ସଫଳ ହେଇପାରିବେ। କାରଣ ଦୁନିଆରେ ଯଦି ସବୁକିଛି ସବୁଠାରୁ ଅତି କଷ୍ଟକର, ଅତି ଅତି ସାଧନ ସାପେକ୍ଷ ଏବଂ ସମୟ ସାପେକ୍ଷ କିଛି କାର୍ଯ୍ୟ ଥାଏ, ଅସମ୍ଭବ ପ୍ରାୟ ଲାଗୁଥିବା କାର୍ଯ୍ୟ ଥାଏ, ସେ ହେଉଛି ମନକୁ କଣ୍ଟ୍ରୋଲ କରିବା, ନୁହେଁ କି? ତେଣୁ ଯଦି ଆପଣ ଥରେ ମନକୁ କଣ୍ଟ୍ରୋଲ କଲେ ବା ଜାଣିପାରିଲେ ତା କଣ୍ଟ୍ରୋଲ କରିବାର ବିଧି, ତାହେଲେ ଆପଣ ସାରା ମନୁଷ୍ୟର ମନକୁ ଜାଣିପାରିବେ, ସାରା ବିଶ୍ୱର ମନକୁ ଜାଣିପାରିବେ, ସାରା ଜୀବଜଗତର ମନକୁ ଜାଣିପାରିବେ ବା ସବୁ କାର୍ଯ୍ୟର ମୂଳ ତତ୍ତ୍ୱକୁ ଆପଣ ଜାଣିପାରିବେ, ସ୍ୱରୂପକୁ ଜାଣିପାରିବେ। ତେଣୁ ମନକୁ କଣ୍ଟ୍ରୋଲ କରିବା ଅର୍ଥ ଖାଲି ପଜିଟିଭ୍ ଖାଲି ଭାବନା କରିବା, ଏହା ଠିକ୍ ନୁହେଁ ଆଜ୍ଞା, ଇଏ ଭୁଲ ବିଚାର। କାରଣ ପଜିଟିଭନେସ୍ ହିଁ ତା ଆପଣ ପଜିଟିଭ୍ ଭାବୁଛନ୍ତି ଅର୍ଥ ଅନ୍ୟ ପକ୍ଷରେ ଆପଣ ନେଗେଟିଭ୍ ଭାବୁଛନ୍ତି। ଆପଣ କହିବେ ମୋ ପୁଅର, ଧର ଆପଣ ପୁଅ ବିଦେଶକୁ ଯାଉଛନ୍ତି, ତ ଆପଣ ଭାବିବେ ମୋ ପୁଅର କିଛି କ୍ଷତି ନ ହେଉ, ତା ଅର୍ଥ ତାର ଗୋଟିଏ ଛାଇ ସଦୃଶ। ଆପଣ ଭାବୁଛନ୍ତି ଯେ ପୁଅର ଆକ୍ସିଡେଣ୍ଟ ନ ହେଉ ବା ପ୍ଲେନ୍ ସ୍କାର୍ସ ନ ହେଉ ବା କୌଣସି ପ୍ରକାର ମିସାପ ନ ଘଟୁ। ଠିକ୍ ସେଇ ସମୟରେ ପଜିଟିଭ୍ ଭାବିଲେ ଅର୍ଥ ନେଗେଟିଭ୍ ପଳେଇ ଆସୁଛି, କାରଣ ନେଗେଟିଭ୍ ନହେଲେ ପଜିଟିଭ୍ ଆସିବନି। ତେଣୁ ଯେଉଁଠି ଯେମିତି ଟଙ୍କାର ଦୁଇ ପାର୍ଶ୍ୱ, ହେଡ଼୍ ଆଣ୍ଡ ଟେଲ୍, ହେଡ଼୍ ଦେଖୁଛନ୍ତି ମାନେ ଟେଲ୍ ଅଛି, ସୁଖ ଅଛି ମାନେ ଦୁଃଖ ଅଛି। ଆପଣ କହିବେ ମୁଁ ସଦାବେଳେ ସୁଖ ପରିସ୍ଥିତି ମୋର ଆସୁ, ତା ଅର୍ଥ ଦୁଃଖ ପରିସ୍ଥିତି ଅଛି ନା, ଦୁଃଖ ପରିସ୍ଥିତି ଆସିବ। ତେଣୁ ଆପଣ ଜଣକୁ ଭଲ ପାଉଛନ୍ତି ମାନେ ସେଠି ଘୃଣା ଲୁଚି ରହିଛି, ନୁହେଁ କି? ଘୃଣା କରୁଛନ୍ତି ମାନେ ଭଲ ପାଇବା ଲୁଚି ରହିଛି, ସମ୍ଭାବନା ଅଛି ଆଜ୍ଞା। ଘୃଣା ଦୂରେଇ ଗଲେ ଭଲ ପାଇବା ପ୍ରକଟିତ ହେବ ଏବଂ ଭଲ ପାଇବା ଦୂରେଇ ଗଲେ ଘୃଣା ପ୍ରକଟିତ ହେବ। ତେଣୁ ଇଏ ଅତି ସୂକ୍ଷ୍ମ ଜିନିଷ, ଆପଣ ଭିତରକୁ ଗଲେ ଜାଣିପାରିବେ। ତେଣୁ ଯେଉଁଠି ଭଲ ପାଇବା ସେଠି ଘୃଣା ଅଛି, ଆଉ ଯେଉଁଠି ଘୃଣା ଅଛି ସେଠି ଭଲ ପାଇବା ଅଛି। କିନ୍ତୁ ଆଉ ଗୋଟିଏ ଭଲ ପାଇବା ଅଛି ବା ଘୃଣା ଅଛି, ସେ ଏସବୁ ବ୍ୟବହାରିକ ଜିନିଷରୁ ଉର୍ଦ୍ଧ୍ୱ, ଯେଉଁଟାକି ଅନକଣ୍ଡିସନାଲ୍ ଲଭ୍ କୁହନ୍ତି, ସର୍ତ୍ତବିହୀନ, କୌଣସି ସର୍ତ୍ତ ନାହିଁ, ନୁହେଁ କି? ତ ଆପଣ ସେ ଷ୍ଟେଜ୍କୁ ଯିବା ପାଇଁ ହେଲେ ଯୋଗର ଆବଶ୍ୟକତା ଅଛି, ଏକାଗ୍ରତାର ଆବଶ୍ୟକତା ଅଛି, ସତ୍ଶାସ୍ତ୍ର ଆବଶ୍ୟକତା, ସତ୍ସଙ୍ଗର ଆବଶ୍ୟକତା ଅଛି ଏବଂ ସତ୍ପୁରୁଷଙ୍କର ସାନ୍ନିଧ୍ୟ ଲାଭର ଆବଶ୍ୟକତା ଅଛି। ତେଣୁ ମନକୁ ଯେଉଁ କଣ୍ଟ୍ରୋଲ କରିବାର ବିଭିନ୍ନ ପ୍ରକାର ବିଧି ବହୁ ମୋଟିଭେସନାଲ୍ ଭିଡ଼ିଓରେ ଆମେ ଦେଖୁଛେ, ଶୁଣୁଛେ, ଜାଣୁଛେ, ତ ସେଗୁଡ଼ା ସବୁ କ୍ଷଣସ୍ଥାୟୀ ହେଇଯିବ ଆଜ୍ଞା, ସିଏ ଠିକ୍ ସମୟରେ ଆପଣଙ୍କର କାର୍ଯ୍ୟରେ ଲାଗିବ ନାହିଁ। ତେଣୁ ଏସବୁ ମନକୁ ପରମାନେଣ୍ଟଲି ଆପଣ ଯଦି କଣ୍ଟ୍ରୋଲ କରିବାକୁ ଚାହାନ୍ତି, ତାହେଲେ ମନର ସାକ୍ଷୀ ସ୍ୱରୂପ ହେଇଯାଆନ୍ତୁ, ବୃତ୍ତିର ସାକ୍ଷୀ ସ୍ୱରୂପ ହେଇଯାଆନ୍ତୁ। କାରଣ ମନ ବା ଆତ୍ମା ଯେଉଁ ଦୁଇ ରହିଲେ, ଇଏ ଅନାଦି। ଆପଣଙ୍କର ଦେହ ସହିତ ଏମିତି ଛାଇ ରହିଥାଏ, ଆପଣଙ୍କର ମନ ବା ଆପଣଙ୍କ ଆତ୍ମା ସହିତ ସେମିତି ମନ ଥାଏ ବା ଆପଣଙ୍କର ଆତ୍ମା ସହିତ ସେଇ ବୃତ୍ତି ଥାଏ। କିଏ କାହାକୁ ବାଦ ଦେଇ ରହିପାରିବ ନାହିଁ। ଦେହ କଦାପି ଛାଇକି ବାଦ ଦେଇ ରହିପାରିବ ନାହିଁ, ଛାଇ କଦାପି ଦେହକୁ ବାଦ ଦେଇ ରହିପାରିବ ନାହିଁ। ତେଣୁ ଉଭୟ ରହିବେ ଅନାଦି ସିଦ୍ଧ, ଅଦ୍ୟ କାଳରୁ ଅଛି, ସେ ବି ରହିବା ଉଚିତ, ତାଙ୍କର ଆବଶ୍ୟକତା ଅଛି। କିନ୍ତୁ ଯୋଗ ସାଧନ କଲେ ଆପଣଙ୍କ ସେଇ ଛାଇ ଆଲୁଅ ଖେଳରୁ ଆପଣ ଉର୍ଦ୍ଧ୍ୱକୁ ଉଠିଯିବେ। ସେଇ ମନର ଯେଉଁ ଦ୍ୱନ୍ଦ୍ୱାତ୍ମକ ଯେଉଁ ପରିସ୍ଥିତି ଅଛି, ସୁଖ ଦୁଃଖ, ଭଲ ମନ୍ଦ, ସୁଖ ସତ୍ୟ ଅସତ୍ୟ, ଆନନ୍ଦ ଦୁଃଖ ବା ଯାହା ବି କୁହନ୍ତୁ, ସତ ମିଛ, ଆପଣଙ୍କର ରହିଲା ଅସୁସ୍ଥ ଅସୁସ୍ଥ, ଏଇସବୁ ଦ୍ୱନ୍ଦ୍ୱରୁ ଆପଣ ଅତୀତ ହେବେ, ଦ୍ୱନ୍ଦ୍ୱରୁ ଆପଣ ଉଠିଯିବେ। ଏହା ଦ୍ୱନ୍ଦ୍ୱକୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ, ଯେଉଁଟାକି କଣ୍ଟ୍ରୋଲ, ମନ ଉପରେ କଣ୍ଟ୍ରୋଲ ଆଣିଲେ। ମନ ଯୁଆଡ଼େ ଯାଉ ଯାଉ ଆଜ୍ଞା, ଆପଣ ଖାଲି ଗୋଟେ ଲକ୍ଷ୍ୟ ରଖନ୍ତୁ। ଯେମିତି ଛୋଟ ଛୁଆଟା ଖେଳୁଛି, ମା ପିଣ୍ଡାରେ ବସିକି ତାକୁ ଦେଖୁଛି, ତା କାର୍ଯ୍ୟକଳାପ ଦେଖୁଛି, ନୁହେଁ କି? ଯଦି କେତେବେଳେ ସେ ତେଲୁଣି ପୋକ ଖାଇଯିବ, ମା ବାରଣ କରିବ, ନୁହେଁ କି? ଯଦି ମା ନ ଦେଖିବ, ତା ହାତକୁ ବାନ୍ଧିଦେବ, ତାହେଲେ ସେଇ ପିଲାର ଗୁଲୁରି ଗୁଲୁରି ହସ, ତାର ଯେଉଁ କାର୍ଯ୍ୟକଳାପରୁ ଆନନ୍ଦ ପାଇପାରିବ ନାହିଁ। ତେଣୁ ଆପଣ ଆପଣଙ୍କ ମନ ବା ଆପଣଙ୍କ ଭାବନା ସେଇ ଆପଣଙ୍କ ସ୍ୱରୂପ, ସିଏ ସେ ଆପଣଙ୍କରି ଗୋଟିଏ ଏକ୍ସଟେନସନ୍, ଆପଣଙ୍କ ଠାରୁ ହିଁ ଉତ୍ପତ୍ତି ହୋଇଛି। ତାର ଆବଶ୍ୟକତା ଅଛି ଆଜ୍ଞା, ସଂସାର କାର୍ଯ୍ୟରେ, ସମାଜରେ ତାର ଆବଶ୍ୟକତା ଅଛି। କାରଣ ସିଏ ହେଉଛି ଜ୍ଞାନମୟ, ମନ ହିଁ ଜ୍ଞାନମୟ ଆଜ୍ଞା।
ପ୍ରକୃତିରେ ସବୁ ଜ୍ଞାନ ଅଛି, ଆତ୍ମା ପାଖରେ ଜ୍ଞାନ ନାହିଁ। ଆତ୍ମା କ'ଣ ଆଜ୍ଞା? ନା ଜ୍ଞାନାତୀତ, ଜ୍ଞାନ ଅଜ୍ଞାନ ଅତୀତ, ସେ ସୂକ୍ଷ୍ମ, ସବୁଠାରୁ ନିଷ୍କ୍ରିୟ ନୁହେଁ କି? ନିଷ୍କ୍ରିୟ, ଆପଣଙ୍କର ସ୍ଥିର, ଅମାପ, ଅଜର, ଅମର। ପ୍ରକୃତି ବି ଅଜର ଅମର, ଆତ୍ମା ବି ଅମର। ସବୁ ଜିନିଷ ଆଜ୍ଞା, କୌଣସି ଜିନିଷ ଏ ପୃଥିବୀରେ ନାଶ ହୁଏ ନାହିଁ। ସବୁ ଏଗୁଡ଼ିକ ଶକ୍ତିର ଗୋଟା ରୂପାନ୍ତର, ଶକ୍ତିର ଗୋଟା ଟ୍ରାନ୍ସଫର୍ମେସନ୍। କିଛି ନଷ୍ଟ ହେଉନାହିଁ, କିଛି ସୃଷ୍ଟି ହେଉନାହିଁ। ସବୁ ଗୋଟିଏ ଚକ୍ରରେ, ଗୋଟେ ଚକ୍ରବର୍ତ ଘୂର୍ଣ୍ଣନ ପ୍ରକ୍ରିୟା। ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ସବୁକିଛି ସେଇ ଗୋଟିଏ ଚକ୍ରବତ୍। ତେଣୁ ଏଇ ଚକ୍ରରୁ ଜନ୍ମ ମୃତ୍ୟୁ ଚକ୍ର, ଏଇଭଳି ଭାବରେ ଚକ୍ର ଆପଣ ବଞ୍ଚିବାକୁ ଚାହାନ୍ତି, ତାହେଲେ ଆପଣ ଜାଗ୍ରତ ହେଇଯାଆନ୍ତୁ। ଉଚ୍ଚିଷ୍ଟ ଜାଗ୍ରତ ରାଧେ ନିଗମ ନାଇଁ ତ ବିବେକାନନ୍ଦ ଭାଷାରେ ଆପଣ ଜାଗ୍ରତ ହେଇଯାଆନ୍ତୁ। ଆମେ ତ ଜାଗ୍ରତ ଅଛେ ନା, ଆପଣ ଜାଗ୍ରତ କ'ଣ ହେବା? ସେ କେଉଁ ଜାଗ୍ରତ କଥା କହୁଛନ୍ତି? ଯେଉଁ ଆଖି ଖୋଲିଛି ସେ ଜାଗ୍ରତ ନୁହେଁ ଆଜ୍ଞା, ଭିତର ଜାଗ୍ରତ ବା ଆପଣ ସାକ୍ଷୀ ସ୍ୱରୂପ ହେଇଯାଆନ୍ତୁ। ମନ ଉପରେ ପ୍ରତିକ୍ଷଣ ନଜର ରଖନ୍ତୁ। ଆପଣ କହିବେ ଏଇଟା ବହୁତ କଷ୍ଟ କାମ, ନିଶ୍ଚିତ ଭାବରେ କଷ୍ଟ କାମ ଆଜ୍ଞା, କିନ୍ତୁ ପୃଥିବୀ ଏମିତି କୌଣସି କାମ ନାହିଁ ଯାହାକୁ ମଣିଷ କରିନାହିଁ, ନୁହେଁ କି? ବୁଡ଼ା ଜାହାଜ ଠାରୁ ଉଡ଼ା ଜାହାଜ ଏ କ'ଣ କମ୍ କଷ୍ଟ କାମ ଆଜ୍ଞା? ପୁଣି ମଣିଷ କରିଛି ନା ନାହିଁ, ନୁହେଁ କି? ସବୁ ମଣିଷ କରିହେଉଛି, କଷ୍ଟ ହେଇପାରେ, ଅସମ୍ଭବ ନୁହେଁ। ଯଦି ଆପଣଙ୍କର ପ୍ରକୃତରେ ସଦିଚ୍ଛା ଅଛି, ପ୍ରକୃତରେ ଆନ୍ତରିକ ଇଚ୍ଛା ଅଛି, ଶ୍ରଦ୍ଧା ଅଛି, ତାହେଲେ ସବୁ କାମ ଅତି ସହଜ ହେଇଯିବ, ଅତି ଆପଣଙ୍କର ବୋଧଗମ୍ୟ ହେଇଯିବ, ତାର ଉପାୟ ଆପଣଙ୍କୁ ମିଳିଯିବ। କିଛି ଅସମ୍ଭବ ନୁହେଁ ଆଜ୍ଞା। ତେଣୁ ମନକୁ କଣ୍ଟ୍ରୋଲ କରିବା ଅର୍ଥ ନୁହେଁ ଯେ ତାକୁ ସମ୍ପୂର୍ଣ୍ଣ ମାରିଦେବା, ତାର କାର୍ଯ୍ୟକାରୀ ଶକ୍ତିକୁ ନଷ୍ଟ କରିଦେବା। କଣ୍ଟ୍ରୋଲ କରିବା ଅର୍ଥ ତାକୁ ନିଜର ଆୟତ୍ତରେ ରଖିବା, ନୁହେଁ କି? ଭଲ ଭଲ କାମ ତାଠୁ ନେବା, ନୁହେଁ କି? ତ ମନକୁ ଯଦି ଜଗିପାରିବେ ଯୋଗ ସାଧନା ମାଧ୍ୟମରେ, ତାହେଲେ ସିଏ ଆପଣ କଣ୍ଟ୍ରୋଲ ହେଇଯିବ, ତା ବିନା କିଛି ହେଇପାରିବ ନାହିଁ। କିନ୍ତୁ ତାକୁ ଯଦି ଲଗାମ ଛଡ଼ା କରିଦେବେ, ତାହେଲେ ସେ ଆପଣଙ୍କୁ ମାରିଦେବ। ତେଣୁ ଆପଣ ଆଉ ଗୋଟେ ଭିତରକୁ ଯିବେ ଆଜ୍ଞା। ତ ଆପଣ ଆଉ ମନ ବା ଆତ୍ମା ଆଉ ଭାବନା ଦୁଇଟା ଅଲଗା ଜିନିଷ ଆଜ୍ଞା। ଯଦି ଗୋଟିଏରୁ ସୃଷ୍ଟ ବା ସେଇ ଏକା ଶକ୍ତି, କିନ୍ତୁ ଆପଣ ଯଦି ସେ ଭାବନାରୁ ଅତୀତ ହେଇଯିବେ, ଭାବନାରୁ ଆପଣଙ୍କୁ ଅଲଗା ହେଇଯିବେ ବା ଦ୍ରଷ୍ଟା ସ୍ୱରୂପ ଲାଭ କରିବେ, ତାହେଲେ ଆପଣ ମୁକ୍ତ ହେଇଯିବେ। କାରଣ ସେ ଆପଣଙ୍କ ବନ୍ଧନରେ ପକାଇ ପାରିବ ନାହିଁ। ବିଭିନ୍ନ ପ୍ରକାର ଭୋଗ ଲାଳସା, ବିଭିନ୍ନ ପ୍ରକାର ଦ୍ରବ୍ୟ ପ୍ରାପ୍ତି, ବିଭିନ୍ନ ଆନନ୍ଦର ଉପଭୋଗ ପାଇଁ ମନ ଯେଉଁ ବିଭିନ୍ନ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାରର ଅପସନ୍ ଆଣୁଛି, ବିଭିନ୍ନ ପ୍ରକାରର ଆପଣଙ୍କର ଚଏସ୍ ପାଇଁ ବା ଆପଣଙ୍କର ବାଛିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣୁଛି, ସେ ଆପଣଙ୍କର ସାଂସାରିକ ସାମଗ୍ରୀ, ଭୋଗ ସାମଗ୍ରୀ। ତାହେଲେ ଆପଣ ସେଥିରୁ ଯଦି ବିମୁକ୍ତ ହେଇଯିବେ, ବିଶେଷ ଭାବେ ମୁକ୍ତ ହେଇଯିବେ, ତାହେଲେ ଆପଣ ନିଜକୁ ଜାଣିକି, ନିଜକୁ ଜାଣିଲେ ତାଠାରୁ ହଟିବେ ମାନେ ଏକ ପ୍ରକାର ଆନନ୍ଦ ଉପଭୋଗ କରିବେ, ଯେଉଁଟାକି ନିଜାନନ୍ଦ, ସ୍ୱରୂପାନନ୍ଦ, ସଚିଦାନନ୍ଦ। କାରଣ ସତ୍ କହିଲେ ଯାହା ତ୍ରିକାଳରେ ଅଛି, ଅତୀତରେ ଥିଲା, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ ରହିବ। ସତ୍ ଚିତ୍ ଚେତନମୟ, ସେ ଜଡ଼ ନୁହେଁ, ଭଲ ମନ୍ଦ କ'ଣ ଜାଣିଥିବ ବା ଦ୍ରଷ୍ଟା ସ୍ୱରୂପ ଚୈତନ୍ୟ ଆନନ୍ଦମୟ। ସେ ଯେଉଁଠି ସତ ରହିଲା, ଯେଉଁଠି ଚେତନ ରହିଲା, ସିଏ ଅଟୋମେଟିକ୍ ଆନନ୍ଦମୟ ହେଇଯିବ। ତେଣୁ ଆପଣ ନିଜକୁ ଯେତେବେଳେ ଜାଣିଯିବେ, ଯେତେବେଳେ ଆପଣ ବୃତ୍ତିରୁ ନିଜକୁ ଅଲଗା କରିଦେବେ, ଅର୍ଥ ବୃତ୍ତିକୁ ମାରିବେନି ଆଜ୍ଞା, ବୃତ୍ତି ରହିବ, କିନ୍ତୁ ଆପଣ ନିଜେ ଅଲଗା ହେଇପାରିବେ, ଜାଣିପାରିବେ, ତାହା ହିଁ ସ୍ୱରୂପାନନ୍ଦ। ଅତି ଗୁଡ଼ ଯୋଗର ଅତି ଗୂଢ଼ ତତ୍ତ୍ୱ ଇଏ ଆଜ୍ଞା। ତେଣୁ ଆକୁ ସାମାନ୍ୟ ଭାବରେ ନେବେନି, ଅତି ମୂଲ୍ୟବାନ। ତେଣୁ ସମୟ ଥାଉଁ ଥାଉଁ ଆମେ ସେଇ ଯୋଗ ପଥକୁ ବା ମାନେ ଫେରିଯିବା ନାଇଁ କି, ପ୍ରତ୍ୟାବର୍ତ୍ତନ କରିବା। ଯୁଗ ଯୁଗରୁ ଯେଉଁ ଯୋଗ ଆବିଷ୍କୃତ ହେଇଛି, ଯେଉଁ ମହାପୁରୁଷମାନେ, ଜ୍ଞାନୀମାନେ, ଶାସ୍ତ୍ରକାରମାନେ ଯୋଗସ୍ଥ କୁରୁ କର୍ମାଣି କହିଛନ୍ତି ବା ଯୋଗ କର୍ମସୁ କୌଶଳମ କହିଛନ୍ତି, ତ ସେ ଯୋଗକୁ ଜାଣିବା, ଜାଗରିତ ହେବା ଏବଂ ଜୀବନକୁ ଏବଂ ଯୌବନକୁ ଠିକ୍ ମାର୍ଗରେ ପରିଚାଳିତ କରିବା ଏବଂ ମାନବ ଜୀବନର ଲକ୍ଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷରେ ଆମେ ଉପନୀତ ହେବା।
ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ ବାକ୍ୟ ଗୁଡ଼ିକର ସାର୍ଥକତା ଆମ ଜୀବନରେ ଆମେ ଲକ୍ଷ୍ୟ କରିବା। ତେଣୁ ଏତିକିରେ ଏତିକି କହି ମୁଁ ବାଣୀକି ବିଶ୍ରାମ ଦେଉଛି। ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ଆପଣ ସବୁ ଅଜ୍ଞାନତାରୁ ନିଜକୁ ଦୂରେଇ ରଖନ୍ତୁ, ବା ମୋଟାମୋଟି କହିବାକୁ ଗଲେ ଆଜ୍ଞା, ଆପଣ ସତ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ। ଏ ଅଧ୍ୟାତ୍ମ ବିଦ୍ୟା, ଏଇ ଯୋଗଶାସ୍ତ୍ର କ'ଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ମନରେ ସେଥିପ୍ରତି ସଦିଚ୍ଛା ଜାତ ହେଉ, ଏତିକି କାମନା କରି ରହୁଛି ଆଜ୍ଞା। ଏତି ଆପଣଙ୍କର ବାଣୀ ସେବକ କୃଷ୍ଣଚନ୍ଦ୍ର ସପ୍ରେମ ଜୟ ଜୀବ।